ମୋର ସେ କଥା କିଛି ଜାଣିବାର ନାହିଁ, ତମେ କେତେ ଭଲ ଆଉ କେତେ ଖରାପ। ମୋର ବାସ୍ ଗୋଟେ ରୁଲ।
200 ଦବ, ଘଣ୍ଟେ କରିବ। ଆରେ, ରିଲ୍ସ କଥା କହୁଛି।
ଖାओ ମା କସମ।
ସାଙ୍ଗମାନେ, ଆଜି ଭିଡିଓ ଆରମ୍ଭ କରିବା ପୂର୍ବରୁ ଏକ କବିତା ଗାନ କରିବି।
शुरू करो।
ବୋପା ଖଟି ଖଟି ଧନ ଉପାର୍ଜନ କରେ ଝିଅର ଇଜ୍ଜତକୁ ଘୋଡ଼େଇବା ପାଇଁ। ଇନଷ୍ଟାରେ ଝିଅ ଇଜ୍ଜତ ବିକି ଦିଏ କିଛିଟା ଫଲୋଅର୍ସ ପାଇଁ।
କଣ୍ଟ୍ରୋଲ।
ତମେ ବାରଣ କରିଦେଲେ ଛତରା ହେଇଯାଅ, ସେମାନେ ନାହିଁ ଦେଖେଇକିରି ସାବିତ୍ରୀ। କଥାରେ ଅଛି, ଧବେ ମାନଙ୍କର ମୁହଁ ଟାଣ, ହଜାରେ ପୁରୁଷ ସହ କରି ପିରତି।
ଏ ନାରୀ ବି କଣ ହଉଛି?
ହ୍ୟାଲୋ ଗାଏଜ୍, ମାଇସେଲ୍ଫ ରଘୁଆ, ଆପଣମାନଙ୍କୁ ସ୍ୱାଗତ କରୁଛି ଠିଆ ଠିଆ।
ତୋ ଗାଣ୍ଡି କୁଣ୍ଡେଇ ହେଲାନି କି?
ସାଙ୍ଗମାନେ, ଆଜିର ଭିଡିଓରେ ଆମ ଓଡ଼ିଶାର ଗଣ୍ଡେ ନମ୍ର, ଭଦ୍ର, ସଂସ୍କାରୀ ନାରୀକି ଦେଖେଇବି, ଯେଉଁମାନଙ୍କ ଭଦ୍ରାମି ଦେଖିଲେ ଲାଗିବ ନିଶା ମହାରଣା, ନମ୍ରତା ଦେଖିଲେ ଲାଗିବ ରାଣୀ ପଣ୍ଡା ଏବଂ ସଂସ୍କାର ଦେଖିଲେ ଲାଗିବ ସାହୁ ଭାଉଜ। ସାଙ୍ଗମାନେ, ଆଉ କାହିଁ ଡେରି କରିବା? ଆସନ୍ତୁ, ଗାଣ୍ଡି ତଳେ ମାଣ୍ଡି ଏବଂ ମାଣ୍ଡି ଉପରେ ଗାଣ୍ଡି ଥୋଇ ସେ ମହାନ ମହିୟସୀ ନାରୀଙ୍କର ପୂଜା ପାଠ କାର୍ଯ୍ୟକ୍ରମ ଆରମ୍ଭ କରିବା।
चलिए शुरू करते हैं।
ତୁ କଣ ଭାବିଲୁ, ତତେ ଏତେ ସହଜରେ ଛାଡ଼ିଦେବି? ଉହୁଁ, ତୋ ନିଦ ହଜେଇ ଦେବି। ଖେଳାଳି ସହିତ ଖେଳ, ବର୍ବାଦ ତ ହେବି, କିନ୍ତୁ ତ ବର୍ବାଦି ଦେଖିଲା ପରେ।
ହେଇଠି ମ୍ୟାଡାମ, ବେଶୀ ଦେଖା ଦେଖି କରିବନି, ନହେଲେ ଦରଜ ହବ। ଆରେ, ଆଖି। ହଁ ମ୍ୟାଡାମ, ଆପଣ ଯୋଉ ଖେଳ କଥା କହୁଥିଲେ, କୋଉ ଖେଳ ଖେଳୁଥିଲେ କି? ଗଡ଼ାଗଡ଼ି ନା ଚଢ଼ା ଚଢ଼ି? ଆରେ, ପାହାଡ଼ ଚଢ଼ିଆ ଖେଳ।
ମୋର ସେ କଥା କିଛି ଜାଣିବାର ନାହିଁ, ତମେ କେତେ ଭଲ ଆଉ କେତେ ଖରାପ। ମୋର ବାସ୍ ଗୋଟେ ରୁଲ।
200 ଦବ, ଘଣ୍ଟେ କରିବ। ଆରେ, ରିଲ୍ସ କଥା କହୁଛି। ମ୍ୟାଡାମ ଜଣେ ରିଲ୍ସ ଷ୍ଟାର ନା, ବ୍ରାକେଟରେ ତଳ ଆଡୁ।
ଯୋଉଠି ମୋ ବାପା ମା ଖୋଲା ଆକାଶରେ ଉଡି ବୁଲିବାକୁ ଛାଡିଛନ୍ତି, ସେଇଠି ତମ ଭଳିଆ କେତେଟା ବାର ବୁଲା କୁକୁର ଭୁକିଲେ ତମେ କଣ ଭାବୁଛ ମତେ ଫରକ ପଡିବ? ଘଣ୍ଟା ଫରକ ପଡିବନି।
ଏକଦମ ଠିକ କଥା। କିରେ, ଫରକ କାହିଁ ପଡିବ? ଇନଷ୍ଟାରେ ଟ୍ୟାଲେଣ୍ଟ ଦେଖେଇବା ଏକ ଜନମଙ୍ଗଳକାରୀ କାର୍ଯ୍ୟ। ଏଠି ମ୍ୟାଡାମ, ଇନଷ୍ଟାରେ ତମେ ଏକୁଟିଆ ଦେଖାଅ ନା ତମ ଭଉଣୀ ବି ଦେଖାନ୍ତି? ଆରେ, ଟ୍ୟାଲେଣ୍ଟ।
କି କଥା ଏଗୁଡାକ!
ମତେ ଛୋଟରୁ ବଡ କିଏ କରିଛି? ମୋ ମା ବାପା କରିଛନ୍ତି। ମତେ ଖାଇବାକୁ ପିଇବାକୁ କିଏ ଦିଅନ୍ତି? ମୋ ମା ବାପା ଦିଅନ୍ତି। ମତେ ପଇସା ଦରକାର ହେଲେ କିଏ ଦିଅନ୍ତି? ମୋ ମା ବାପା ଦିଅନ୍ତି। ତମକୁ ବାଳ କିଏ ଅଧିକାର ଦେଇଛି ମତେ ଖରାପ ଭଲ କହିବା ପାଇଁ?
ବାପା ମା ଖାଇବା, ପିଇବା, ଲଗେଇବା, ପିନ୍ଧିବା ସବୁ ତ ଦେଲେ, କିନ୍ତୁ ପିଲାଟାକୁ ସଂସ୍କାର ଦେବାକୁ ଭୁଲିଗଲେ। ଏଠି ମ୍ୟାଡାମ, ତମେ ଜମା ମନ ଦୁଃଖ କର। ଯଦି ସଂସ୍କାରୀ ହେବାକୁ ଚାହୁଁଛ, ତାହେଲେ 2 ଓଳି ଲେଖେ ଟିଉସନ ଯାଅ ସାହୁ ଭାଉଜ ପାଖକୁ।
ଆଗ ଭାଉଜ, ତାପରେ ସୁବିଧା ଦେଖି ଆଉଜ।
ମୋ ପରିଚୟ କଥା ମତେ ପଚାରନି ମୋ ଭାଇ। ମତେ ସେଇ ଲୋକମାନେ ଜାଣିଛନ୍ତି
ଯେଉଁମାନେ ଖଣ୍ଡଗିରି ଆଡ଼େ ଯାଆନ୍ତି।
କଣ୍ଟ୍ରୋଲ।
କିରେ, ନବୀନ ପଟ୍ଟନାୟକ 24 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେ ଯେ ତାଙ୍କୁ ଲୋକ ଚିହ୍ନି ପାରିଲେନି। ମ୍ୟାଡାମଙ୍କର କ'ଣ ଗୋଟେ ଯୋଡ଼େ ଭିଡ଼ିଓ ଇନଷ୍ଟାରେ ଭାଇରାଲ ହେଇଗଲା ଯେ ଓଡ଼ିଶା ସାରା ଲୋକ ମ୍ୟାଡାମକୁ ଚିହ୍ନିଗଲେ। ହେଇଠି ମ୍ୟାଡାମ, ନମସ୍କାର।
ମୋ ବାବା ମତେ ଗୋଟେ କଥା ଶିଖେଇଛନ୍ତି, ଯୋଉଠି ମୋର ଭୁଲ ଥିବ ସେଇଠି ମୁଁ ମୁଣ୍ଡ ନୁଆଇଁ ଦେବି, ଆଉ ମୋର ଯୋଉଠି ଭୁଲ ନଥିବ
ପଛପଟେ ଦେଖେଇଦେବେ। ଆରେ, ପଛପଟେ ଗୋଟେ ରାସ୍ତା ଅଛି ନା, ତାକୁ କହିବେ, ବାବୁ, ତୁ ଏଇପଟେ ପଳା।
Are you comedy me?
ମୁଁ ମୋ ପର୍ସନାଲିଟି ଏମିତି କିଛି ବନେଇଛି, ଲୋକମାନେ ମତେ ହେଟ୍ କରିକି ମୋ ପଛରେ ବ୍ୟାକ୍ ବିଟିଂ କଲା ପରେ ବି ମୋ ଆଇଡି ଆସି ଚେକ୍ କରନ୍ତି।
କିରେ, କରିବେନି କେମିତି? ତମେ ବା ଏଲିନା ହିରୋଣୀର ଯାଆଁଳା ଭଉଣୀ। ଆଚ୍ଛା ମ୍ୟାଡାମ, ଆପଣଙ୍କ ମୁହଁରୁ ମେକଅପ୍ ଆଉ ଇନଷ୍ଟାରୁ ଫିଲ୍ଟର ହଟିଗଲା ପରେ ତମେ କେମିତି ଦେଖାଯାଅ? ପାତି ମାଙ୍କଡ଼ ଭଳି ନା ସିମ୍ପାଜି ଭଳି?
ମୋ ବିଷୟରେ ଯିଏ ଯାହା ଭାବୁଛନ୍ତି ଭାବନ୍ତୁ, ଯେତେ ଜ୍ଞାନ ଦବା କଥା ଦିଅନ୍ତୁ, ମୁଁ କିନ୍ତୁ ସେଇଆ କରିବି
ଯୋଉଥିରେ ବୋପା ମା ଇଜ୍ଜତ ନିଲାମ ହବ।
ଏ କମେଣ୍ଟରେ ତମକୁ ଯୋଉ ଭଳିଆ ଗାଳି ପଡୁଛି, ତମ ଜାଗାରେ ଯଦି ଆଉ କୋଉ ଭଲ ଝିଅ ଥାନ୍ତା, ସେ କେବେଠୁ ଇନଷ୍ଟା ଅନଇନଷ୍ଟଲ କରିକି ସଜରେ ବସନ୍ତାନି। କିନ୍ତୁ ମ୍ୟାଡାମକୁ ଦେଖ, ବେଲଜ୍ଜାଣୀ ଭଳିଆ ନିଜେ ନିଜକୁ ଆସିକି ଟେକି ହଉଛନ୍ତି। ବୁଝିଲ ମ୍ୟାଡାମ, ଆପଣଙ୍କର ଭାବନାକୁ ଇଆଡୁ ଏମିତି ମୁଣ୍ଡିଆ।
ଏଠି ଏମିତି ତଳୁଆ ନମସ୍କାର।
ମୁଁ ମୋ ନଜରରେ ପୁରା ଠିକ୍ ଅଛି। ମୋ ପଛରେ କିଏ କ'ଣ ଭୁକୁଛି, ମତେ କିଛି ଫରକ ପଡ଼େନି। ଏବେ ଇନଷ୍ଟାରେ ମୋ ରିଲ୍ସ, ମାର୍କେଟରେ ମୋ ନାଁ ପୁରା ଦବେଇକି ଚାଲିଛି।
ଚାଲିବନି କେମିତି? ତମର କଣ ହେଲା ଭଳିଆ ହେଇଛି? ଆରେ ଇନଷ୍ଟା ଆଇଡି କଥା କହୁଛି, ଆଉ ମ୍ୟାଡାମଙ୍କର ବିରାଟ ବଡ଼ ଆଇଡି। ସାଙ୍ଗମାନେ, ଇଏ ତ ଗଲେ କେଳିକାର ଗୋଷ୍ଠୀ। ଏବେ ଆସନ୍ତୁ ଦେଖିବା କଳାକାର ଗୋଷ୍ଠୀ କି।
ଅନିଲ ସେଠି ମତେ କହିଛି, ବାଣ୍ଡ ଖାଇବୁ ତୁ, ଯଦି ତୋ ବାଣ୍ଡ ମତେ ଖାଇବାକୁ ଦବୁ ନା, ମୁଁ ଖାଇବିନି ରେ ପୁଅ, କାମୁଡ଼ିକି ଛିଣ୍ଡେଇ ଦେବି।
ଏଗୁଡାକ କାମ ନୁହଁ ଭାଉଜ। ବିଚରାର ଗୋଟେ, ତମେ କହୁଛ ଛିଣ୍ଡେଇ ଦବ। ଆଚ୍ଛା ଭାଉଜ, ସ୍ୱାମୀଙ୍କର ଝୁଲୁଛି ନା ଛିଣ୍ଡେଇ ସାରିଲଣି? ଆରେ ହାତ କଥା କହୁଛି। ଆଚ୍ଛା ଭାଉଜ, ଲୋକେ କଣ କହୁଛନ୍ତି ତମ ସ୍ୱାମୀ 72 ବର୍ଷୀୟ ବୃଦ୍ଧା?
ସେମାନେ କେହି ପେଲି ପାରୁନାହାନ୍ତି, ଭଲ ଲାଗୁନି, ମଜା ଆସୁନି। ତୁ ଆସୁନୁ ଟିକେ ପେଲିବୁ।
ରାମ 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 ରାମ। ସେ ଭୁଲ କିଏ କରିବ? ବିଚରା HIV କି ଘରକୁ ଆଣିବ। ତେଣୁ ବେଟର ହବ ଭାଉଜ, ତମେ ଯୋଗାଯୋଗ କର ଟୁଙ୍ଗୁରୁ ଭୋଳ ସହ। ଆରେ ସୋନା ଭାଉଜ, ଇଏ ଫରେନ୍ ଟିଚର, ଆଙ୍କ ବେତ ଦେଖିଲେ ତମେ ପାରି ପକେଇବ। ତେଣୁ ଭଲ ହବ ତମେ ସୁର ଅଜାଙ୍କ ପାଖେ ପଢ।
କି କଥା ଏଗୁଡାକ!
ହେଟ୍, ସେଟା ନୁହେଁ। ଏଠି ଛେଣ୍ଡ ମାଳ ମାଳ, ଗାଈ ଦୁର୍ବଳ, ଭାଉଜକୁ ନେଇ କରିବା ଖେଳ।
ଭାଉଜକୁ ନେଇ କରିବା ଖେଳ? ଆଚ୍ଛା ମ୍ୟାଡାମ, ଏଠି କିଏ ଭାଉଜ? ତମେ ତ ମାଉସୀ।
ଘଇତା କହୁଛି, ତୋର ସବୁବେଳେ କୁଣ୍ଡେଇ ହଉଛି ନା? କୁଣ୍ଡେଇ ହଉଛି ସବୁବେଳେ, ଖାଲି କିସ କରିବୁ କୁହନି। ଗଲୁ ଗଲୁ କରିବ ମଣିଷ ମରିଗଲା ପଡ଼ିକି, ଖାଲି କୁଣ୍ଡେଇ ହଉଛି ଚାରିଆଡ଼େ, ଖାଲି ଗଲୁ ଗଲୁ ସବୁ ସବୁ।
ବୁଢୀ ମାଉସୀ, ଯଦି କୁଣ୍ଡେଇ ହଉଛି ବିଛୁଆତି ମାର, ଯଦି ଗଲୁ ହଉଛି ବାଇଡଙ୍କ ମାର, ନାଇଁ ଯଦି ଉଭୟ ହଉଛି ହାତୀର ମାର।
ଖୁସିରେ ରହିବାକୁ ହେଲେ ଦି ଜଣ ଭିତରେ ଦିଟା ଜିନିଷ ନିହାତି ରହିବା ଦରକାର।
ବିବାହ ପୂର୍ବରୁ ପ୍ରତିଦିନ ଓଏ ଯିବ। ଦ୍ୱିତୀୟଟି ହେଲା ବିବାହ ହେଇସାରିବା ପରେ ଖାଲି ଛନଛନ ହବ।
ଆସନ୍ତୁ ଟିକେ ଚିପି ଦିଅ, ଭାରି ବିନ୍ଧୁଛି, ଭାରି ପେନ୍ କରୁଛି ମୁଣ୍ଡଟା। ମୁଣ୍ଡ ଯଦି ଉଠେଇକି ଚାହିଁ ହଉନି, ଭାରି ବିନ୍ଧୁଛି ଏ ମୁଣ୍ଡ।
ଆରେ ମାଉସୀ, ବିନ୍ଧୁଛି ଯଦି ବାମ୍ ମାର, ନାଇଁ ଯଦି ବିନ୍ଧା କମୁନି ପଡ଼ିଶା ଘର ବୁଢାର ମାର। ଆରେ ଅମୃତାଞ୍ଜନ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ସହିତ ସଦା ସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଆମ ଇନଷ୍ଟାଗ୍ରାମ ଆଇଡି ରଘୁଆ ଭାଇକି ଫଲୋ କରନ୍ତୁ। ରହୁଛି, ଲଭ୍ you all, Jay Jagannath.